ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥର ଶୀର୍ଷ ଭାଗରେ ଆପଣମାନେ ଯେଉଁ ଯୋଡ଼ିଏ ଶୁକକୁ ଦେଖୁଛନ୍ତି, ଇଏ ଜଣକ ନାମ ଜୀବ, ଆଉ ଜଣକ ନାମ ପରମ। ଆମ ସାହିତ୍ୟ ସମୃଦ୍ଧ ହେଇଛି ପକ୍ଷୀ ସଂସ୍କୃତିରେ, ଆମ ସାହିତ୍ୟ ସମୃଦ୍ଧ ହେଇଛି ପକ୍ଷୀମାନଙ୍କ ବର୍ଣ୍ଣନାରେ, ଆମ ସଂସ୍କୃତି ସମୃଦ୍ଧ ହେଇଛି ପକ୍ଷୀମାନଙ୍କର ମହିମାରେ। ଇଏ ଯୋଡ଼ିଏ ଶୁକ ଯୁଗଳ କ'ଣ କରୁଛନ୍ତି? ନିଜ ନିଜର ଆତ୍ମାକୁ ନିରୀକ୍ଷଣ କରୁଛନ୍ତି। ଜୀବ ଆଉ ପରମ। ଜୀବ କ'ଣ କହୁଛି ନା ନିଜର ଆତ୍ମାକୁ ଯଦି ନିରୀକ୍ଷଣ ଆମେ ନ କରିବା, ପରମ କ'ଣ କହୁଛି? ଯଦି ଆମେ ଆତ୍ମାକୁ ନ ଚିହ୍ନିବା, ନିରୀକ୍ଷଣ ନ କରିବା, ତାହେଲେ ଆମେ ପରମଙ୍କୁ ପାଇବା ନାହିଁ, ଆମେ ମହାପ୍ରଭୁଙ୍କୁ ପାଇବା ନାହିଁ। ମହାପ୍ରଭୁଙ୍କୁ ପାଇବା ପାଇଁ କ'ଣ ଦରକାର ନା ଆତ୍ମାକୁ ନିରୀକ୍ଷଣ କରିବା ଦରକାର। ଇଏ ଜୀବ ପରମ ଯୁଗଳ ଶୁକ ସତେଅବା ଜଗତକୁ ଏଇ ବାର୍ତ୍ତା ଦେଉଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ମେହେନା ପ୍ରସ୍ତୁତ ହେଇଗଲାଣି। ମେହେନାରେ ବିରାଜମାନ କରିବେ ଗଜପତି ମହାରାଜ ଏବଂ ରାଜନୀତି ବନ୍ଦାପନାର ଏକ ଅମୃତ ଲଗ୍ନ ଟିକକ ସତେଅବା ଉପନୀତ ହେବ। ଆମେମାନେ ସମସ୍ତେ ଦର୍ଶନ କରିବା ସେଇ ଲଗ୍ନକୁ। ସେ ଲଗ୍ନକୁ ଦର୍ଶନ କରୁ କରୁ ମନେ ପକାଇବା ଉତ୍କଳର ମହିମା ଆଉ ଉତ୍କଳର ଗାରିମା, ଉତ୍କଳର ମେଧା, ଉତ୍କଳର ସକଳ ଐଶ୍ୱର୍ଯ୍ୟ ଏବଂ ଉତ୍କଳର ସକଳ ଗାରିମାକୁ ଆମେମାନେ ମନେ ପକାଇବା। ଇଏ ମଣିଷ କ'ଣ କରେ? ନିଜ ମାଟିକୁ ଯଦି ଭଲ ନ ପାଇବ, ଇଏ ମଣିଷ କ'ଣ କରିବ? ନିଜ ମାଟିର ଗାରିମା, ମାଟିର ଗୌରବ ଯଦି ନ ଜାଣିବ, ତାହେଲେ ସେ କି ମଣିଷ? ଆମେ ଉତ୍କଳବାସୀ ଭାରି ସାହସୀ। ଆମ ଜୀବନରେ, ଆମ ସପନରେ, ଆମ କର୍ମରେ, ଆମ ଧର୍ମରେ, ଆମ ଚଳଣିରେ ସତେ ଅବା ଆମେ ଗାରିମା ପ୍ରତି ସଚେତନ ହେବା, ତାହେଲେ କ'ଣ ହେବ? ଆମ ଜୀବନ ସାର୍ଥକ ହେବ। ଆମେ ସମସ୍ତେ ଜୀବନକୁ ସାର୍ଥକ କରିବା ପାଇଁ ଜୀବନରେ ଯାହାକୁ ଆମେ ବେଶୀ ଭଲ ପାଇବା, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ରାଜନୀତି ବନ୍ଦାପନାର ଏକ ପାବନ ଲଗ୍ନ ଟିକକୁ ସତେ ଅବା ଆମେମାନେ ଅବଲୋକନ କଲାବେଳେ ଆମେ ଆମ ଗାରିମା ପ୍ରତି ସଚେତନ ହେବା, ଆମ ସାହିତ୍ୟ ପ୍ରତି ସଚେତନ ହେବା, ଆମେ ଆମ ସଂସ୍କୃତି ପ୍ରତି ସଚେତନ ହେବା। ଆମେ ଆମ ସଂସ୍କୃତି ପ୍ରତି ସଚେତନ ହେଲେ ଆମ ଜୀବନ ଧନ୍ୟ ହେବ, ଜୀବନ ପୂର୍ଣ୍ଣ ହେବ। ଆମେ ସେଇ ଲଗ୍ନକୁ ଅପେକ୍ଷା କରିଛନ୍ତି। ଇଏ ରଥ ତ୍ରୟ ରଥ, ତିନି ରଥ ସତେ ଅବା ଅପେକ୍ଷା କରିଛନ୍ତି ଗଜପତି ମହାରାଜ ଆସିକି ବନ୍ଦାପନା କରିବେ। ଇଏ ଗଜପତି ମହାରାଜ କେମିତି ବନ୍ଦାପନାର ଏ ଧାରା ନା ଶ୍ରୀକ୍ଷେତ୍ର ଏମିତି ଏକ କ୍ଷେତ୍ର, ଏଠି ବଡ଼ମାନଙ୍କୁ, ଜ୍ୟେଷ୍ଠମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବାର ଗୁରୁତ୍ୱ ରହିଛି। ତେଣୁ ଜ୍ୟେଷ୍ଠ ହିଁ ଶ୍ରେଷ୍ଠ। ଆପଣମାନେ ଦେଖିବେ, ଏ ଯେଉଁ ରଥଯାତ୍ରାର ଅୟମାରମ୍ଭ କେବେ ହେଇଥିଲା ନା ଯେଉଁ ମାସରେ ହେଇଥିଲା ତାହା ହିଁ ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସ, ମାସକୁ ଜ୍ୟେଷ୍ଠ କଲେ ମହାପ୍ରଭୁ, ମାସକୁ ବଡ଼ କଲେ। ଏବଂ ଯେଉଁ ମାସକୁ ବଡ଼ କଲେ, ସେଇ ମାସରେ ମହାପ୍ରଭୁ କ'ଣ କଲେ ନା ଯାତ୍ରା କରିବା ଆରମ୍ଭ କଲେ। ଆମେ ଯେଉଁ ବକ୍ତାମାନେ ସମସ୍ତେ ଆମେ ଶୁଣିଛନ୍ତି, କ'ଣ ଶୁଣିଛନ୍ତି ନା ସ୍ନାନ ଓ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ମହାପ୍ରଭୁ ପ୍ରାସାଦରୁ ବାହାରିଲେ। କେତେବେଳେ ବାହାରିଲେ ନା ଜ୍ୟେଷ୍ଠ ମାସରେ ବାହାରିଲେ। ମାସକୁ ବଡ଼ କଲେ। ଆମ ମହାପ୍ରଭୁ ହେଉଛନ୍ତି ବଡ଼ ଠାକୁର। ଆମ ମହାପ୍ରଭୁ କ'ଣ ଖାଲି ବଡ଼ ଠାକୁର? ମହାପ୍ରଭୁଙ୍କ ପାଖରେ ଯେଉଁମାନେ ସେବା କରୁଛନ୍ତି ସେମାନେ ମଧ୍ୟ ବଡ଼। ଯେତେ ପଣ୍ଡା ଅଛନ୍ତି ସେମାନଙ୍କୁ ବଡ଼ ପଣ୍ଡା କୁହାଯାଏ। 120 ସେବାରୁ ଆମେମାନେ ବର୍ତ୍ତମାନ ସୁଦ୍ଧା ଆହୁରି ଏକ ସେବା ଯୁକ୍ତ ହେଇଛନ୍ତି। ଅର୍ଥାତ୍ ମହାପ୍ରଭୁ ଇଏ ହେଉଛି ସେବ୍ୟ ସେବକର ଭବ୍ୟ ପରମ୍ପରା, ଭବ୍ୟ କ୍ଷେତ୍ର। ଏଠି ସେବକ ମୁଖ୍ୟ ଆଉ ସେବ୍ୟ ମୁଖ୍ୟ, କାହାକୁ ଗୌଣ କରାଯାଏ ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ଉତ୍କଳର ଗଜପତିଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ଉତ୍କଳର ଗଜପତି, ଇଏ ଉତ୍କଳର ଗାରିମା, ଉତ୍କଳର ଗୌରବ, ଉତ୍କଳର ବର୍ଣ୍ଣନା ସବୁକିଛି ଆମକୁ ଦେଖିଲେ ମନେ ପଡ଼େ ଉତ୍କଳର ଅତୀତ, ଉତ୍କଳର ଯେଉଁ ଗାରିମା, ସୌନ୍ଦର୍ଯ୍ୟମୟ ଗୌରବମୟ ଇତିହାସ ସତେ ଅବା ଆମେ ଗଜପତିଙ୍କୁ ଦେଖିଲେ ମନେ ପକେଇବା। ଶ୍ରୀକ୍ଷେତ୍ର ଏମିତି ଏକ ଧାମ, ଇଏ ଧାମରେ ଆପଣମାନେ ମାଟିର ଗାରିମା ପାଇବେ, ମାଟିର ଅମୃତମୟ ବର୍ଣ୍ଣନା ପାଇବେ। ମାଟିକୁ ଭଲ ପାଇବା ପାଇଁ ସତେ ଅବା ନିଜ ଭିତରେ ଯେତେ ଯୁବକ ଅଛନ୍ତି, ଯେତେ ସନ୍ତାନ ଅଛନ୍ତି, ଯେତେ ମା ମାଉସୀମାନେ ଅଛନ୍ତି, ମାଟିକି ଭଲ ପାଆନ୍ତି। କେମିତି ମାଟିକି ଭଲ ପାଆନ୍ତି ନା ପ୍ରତିଟି ଘରୁ ବାହାରିବେ, ଦକ୍ଷିଣ ଭାଗରେ ମାଟିରେ ନିର୍ମିତ ହେଇଥିବ ଚଉରାଟିଏ, ସେଇଠି ମୁଣ୍ଡିଆ ମାରିଦେଲେ ସତେ ଅବା କ'ଣ ହୁଏ ନା ମା ବୃନ୍ଦାବତୀ ଆଶିଷ କରନ୍ତି, ଆମ ଯାତ୍ରା ମଙ୍ଗଳମୟ ହୁଏ। ଆମ ପିଲା ପାଠ ପଢ଼ିବ, କଳସ ବସିବ କେଉଁଠି ନା ଗଣେଶଙ୍କ ଉଦ୍ଦେଶ୍ୟରେ କଳସ ବସିବ। ଏଠି ମା ମାନେ କ'ଣ କରନ୍ତି ନା 33 କୋଟି ଦେବତାଙ୍କ ଭିତରେ ଯେଉଁ ଗୋଟିଏ ଦେବତାଙ୍କ ପାଖରେ ବାରମ୍ବାର ବାରମ୍ବାର ପୁନଃ ପୁନଃ ଅଟକି ଯାଆନ୍ତି, ସିଏ ହେଉଛନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆହା କେଡ଼େ ସୁନ୍ଦର ଭାବରେ କରପତ୍ର ଯୋଡ଼ି ମେହେନାରେ ବିରାଜମାନ କରିଛନ୍ତି।